ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଗତ ଅଧ୍ୟାୟମାନଙ୍କରୁ ଆଲୋଚନା ଜାରି ରହିଛି ମହାପୁରୁଷ ଶିଶୁ ଅନନ୍ତଙ୍କୁ ନେଇ। ବିଗତ ଅଧ୍ୟାୟରେ ଆମ ସହିତ ଅତିଥି ଥିଲେ ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ଆଜି ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ ମହୋଦୟ ଓ ତାଙ୍କ ସହିତ ଅଛନ୍ତି ଧ୍ୟାନକୁଦ ପୀଠର ମଠାଧୀଶ ପ୍ରେମ ସାଗର ବାବା ଅରିକ୍ଷିତ ଦାସଜୀ ମହାରାଜ। ଗତ ଅଧ୍ୟାୟମାନଙ୍କରୁ ଆମେ ଆଲୋଚନା କରି ଆସୁଛୁ ମହାପୁରୁଷ ଶିଶୁ ଅନନ୍ତଙ୍କୁ ନେଇ। ତେବେ ମହାପୁରୁଷ ଶିଶୁ ଅନନ୍ତଙ୍କର କେଉଁ ଶାସ୍ତ୍ର ଉତ୍କଳୀୟ ପରମ୍ପରାରେ ପ୍ରତିଟି ଘରେ ପାଠ ହେବା ଉଚିତ?
ମହାପୁରୁଷ ଶିଶୁ ଅନନ୍ତଙ୍କର ଅନନ୍ୟ ବହୁ ଗ୍ରନ୍ଥ ଅଛି। ତେବେ ମହାପୁରୁଷଙ୍କର ସ୍ୱରଚିତ ଶିଶୁ ହେତୁଦୟ ଭାଗବତଟି ଅତ୍ୟନ୍ତ ତତ୍ତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କ ପାଇଁ ଗ୍ରହଣୀୟ। ଯେମିତି ପଞ୍ଚସଖାମାନଙ୍କର ବିଭିନ୍ନ ଗ୍ରନ୍ଥ ରହିଛି, ବଳିଷ୍ଠ ଗ୍ରନ୍ଥ, ଏବଂ ଶିଶୁ ଅନନ୍ତଙ୍କର ଏ ହେତୁଦୟ ଭାଗବତଟି ହେଉଛି ଚରମ ଏବଂ ପରମ ତତ୍ତ୍ୱ। ଏହା ଦେହରେ ଚରମ ପରମ ତତ୍ତ୍ୱ ମଧ୍ୟ ରହିଛି। ଏହା ବ୍ୟତୀତ ଶିଶୁ ଅନନ୍ତଙ୍କର ଯେଉଁ ରହିଛି ଉଦ୍ଧବ ଭକ୍ତି ପଦାୟିନୀ ଗ୍ରନ୍ଥ, ସେଥିରେ ମଧ୍ୟ କିଛି ତତ୍ତ୍ୱ ଜାଣିବାରେ ଅଛି। ଏବଂ ତାପରେ ଅଛି ଯେଉଁଟା ତାଙ୍କର ଆମର ଶିଶୁ ଅନନ୍ତଙ୍କର ଆମେ କହୁଛେ ଭବିଷ୍ୟତ ବିଚାର ମାଳିକା, ଯେଉଁଟାକି ଶିଶୁ ଅନନ୍ତଙ୍କର ଅତି ଗହନ କଥା ରହିଛି, ଯାହା ଦେହରେ କି ଆମେ ବିଶେଷ ଭାବରେ କହୁଛେ ଶିଶୁ ଅନନ୍ତ କ'ଣ ଲେଖିଛନ୍ତି। ତା ଦେହରେ ଯେଉଁ ସ୍ୱର ତତ୍ତ୍ୱ ଲେଖିଛନ୍ତି ଏବଂ ତା ଦେହରେ ଯେ ଚେର ମୂଳି ଔଷଧୀୟ ଗୁଣ କଥା ଲେଖିଛନ୍ତି, କେମିତି ଆଦି ବ୍ୟାଧି ସଂସାରରୁ ଦୂର ହୋଇଯିବ ଏବଂ କିଭଳି ସେ ପଟ୍ଟାମରାଣ ଗ୍ରନ୍ଥଟି, ସେ ଗ୍ରନ୍ଥଟି ତା ଭିତରେ ମଧ୍ୟ କିଭଳି ସାଧକ ଜଣେ ସିଦ୍ଧ ପୁରୁଷ ଭାବରେ ପରିଣତ ହେବ, ସେ ଆକାଂକ୍ଷା ଦେଇଛନ୍ତି ଶିଶୁ ଅନନ୍ତଜୀ। ଶିଶୁ ଅନନ୍ତ ତ ସ୍ୱୟଂ ଅନନ୍ତ। କଥା ହେଉଛି ଅନନ୍ତ ନାମେ ଅନ୍ତ ନାହିଁ ଅଣ ଅକ୍ଷରେ ଯାର ଦେଇ। ସେ ତ ଭଗବାନଙ୍କର ଅନନ୍ତ ନିଜେ। ତେଣୁ ତାଙ୍କର ସମସ୍ତ ଦର୍ଶନ ଶ୍ରଦ୍ଧାରେ ପାଠ କରିବା ଉଚିତ। ଏବଂ ଯାହା କହୁଥିଲେ ଶ୍ରୀ ସନ୍ଥ ଯେ ସେ ଯେଉଁ ଭୂମିକି ଯାଇ ବାଲି ଆଣିବା, ସେଇଟା ହେଉଛି ବ୍ରଜଭୂମି। ସେ ଲେଖିଛନ୍ତି ଅନ୍ୟନ୍ୟରେ, ସେଇଟା ହେଉଛି ବ୍ରଜଭୂମି। ସେ ଭୂମିରେ ଗଡ଼ିବା ଦରକାର, ଯିଏ ଯିବ ଆନନ୍ଦରେ ଗଡ଼ିବା ଦରକାର। ବହୁ ବ୍ୟାଖ୍ୟା କରିଛନ୍ତି ସନ୍ଥ ଯେ କି ଶିଶୁ ଭାବରେ ଆପଣ ତାଙ୍କୁ ଆନନ୍ଦ, ଶିଶୁ ଭାବଟା ଆସିଲେ ଆନନ୍ଦ ଆସେ, ଆନନ୍ଦରେ ଯାଇ ସେଇ ବ୍ରଜଭୂମି ବାଲିରେ ଗଡ଼ ଆଉ ସେ ବାଲିରୁ ମୁଠାଇ ଆଣି ଗୃହରେ ରଖନ୍ତୁ, ଆପଣମାନେ ଦେଖିବେ କି ଆନନ୍ଦ ରହିବ। ଏବଂ ହେତୁ ହୃଦୟ ଭାଗବତ ଆପଣଙ୍କର ହେତୁ ଚେତନା ଜ୍ଞାନକୁ ପ୍ରକାଶ କରାଏ। ତେଣୁ ଆପଣଙ୍କର ହେତୁ ଉଦୟ ହେବ, ଶିଶୁ ଭାବ ହେଲେ ଆପଣଙ୍କର ହେତୁ ଉଦୟ ହେବ। ତେଣୁ ଶିଶୁ ଅନନ୍ତଙ୍କର ହେତୁ ଉଦୟ ଭାଗବତ ଏକ ମାର୍ମିକ ଗ୍ରନ୍ଥ। ଏବଂ ବାଲିପାଟଣା ଯାଆନ୍ତୁ, ବାଲିପାଟଣାରୁ ଟିକେ ବାଲି ଆଣନ୍ତୁ, ସେ ବ୍ରଜଭୂମିରେ ଗଡ଼ନ୍ତୁ, ଗୁରୁ ଗୋସ୍ୱାମୀ ଅନନ୍ତଙ୍କ ଚରଣ ସ୍ପର୍ଶ କରନ୍ତୁ ଏବଂ ଅନନ୍ତଙ୍କ ଗୁଣ କୁହନ୍ତୁ। ଗୋଟେ ସହନଶୀଳ କଥା ସେ କହିଛନ୍ତି, ହଜ ସହଜ ସମାଧି ଯୋଗରେ, ସମାଧି ଯୋଗରେ କ୍ଷିତି ପ୍ରାୟ ଯଦି ଶୋଇବୁ ଧୀରେ, ଦୂତି ଗୋ କ୍ଷମାନିଧି ଚରଣ, ଶିଶୁମତି ଅନନ୍ତର ଶରଣ। କ୍ଷିତି ବୋଲେ ପୃଥିବୀ ଭଳିଆ ସହନଶୀଳ ହୁଅ। ଶିଶୁର ଯେମିତି ସହନଶୀଳ ଥାଏ, ତାକୁ ବାଧେ ନାହିଁ, ସେମିତି ଶିଶୁ ଭଳି ହେଇ ସହନଶୀଳରେ ରୁହ। ଏବଂ ଶିଶୁ ହେଲେ ଆନନ୍ଦ ମିଳେ, ଶିଶୁ ସବୁବେଳେ ଆନନ୍ଦ। ସେ ଶିଶୁ ଚକ୍ର, ଶିଶୁ ମୁନା ଯୋଗ ଏବଂ ଶିଶୁ ବେଦ, ଏ ସବୁର ସମାରୋହ ଦେଇଛନ୍ତି ଶିଶୁ ଅନନ୍ତ ଆମ ଉତ୍କଳବାସୀଙ୍କ ପାଇଁ। ଆମର ମହାଭାଗ୍ୟ, ଆମେ ତାଙ୍କୁ ପାଇଛୁ ନିକଟରେ ବାଲିପାଟଣାରେ। ତାଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ଯାହା ଶ୍ରୀ ସନ୍ଥ କହିଲେ, ଟିକେ ତାଙ୍କ ଦର୍ଶନ କରେ ଘେରା କରି ବାଲିରେଣୁ ଟିକେ ଆଣି ଘରେ ରଖନ୍ତୁ, ୟାଦି ବ୍ୟାଧି ସବୁ କିଛି ପାଇବେ। ଅନନ୍ତ ସେ ଆପଣଙ୍କୁ ଅସୀମ କୃପା ଆଶୀର୍ବାଦ ଦେବେ।
ହେତୁ ଉଦୟ ଭାଗବତ ପାଠ କରନ୍ତୁ, ନିତ୍ୟ ପାଠ କରନ୍ତୁ, ନିଜେ ପଢ଼ନ୍ତୁ, ଆପଣଙ୍କ ପିଲାମାନଙ୍କୁ ପଢ଼ିବାକୁ ଦିଅନ୍ତୁ। ଆଉ ଯେବେ ବି ମହାପୁରୁଷଙ୍କୁ ଦର୍ଶନ କରିବାକୁ ବାଲିପାଟଣା ଯାଉଛନ୍ତି, ସେ ବାଲିରେ ଗଡ଼ି ଯାଆନ୍ତୁ ଆଉ ବାଲିରୁ ମୁଠେ ନେଇ ଆସନ୍ତୁ ନିଜ ଘରକୁ। ନିଜକୁ ମୁକ୍ତ କରନ୍ତୁ ରୋଗ ଶୋକ କବଳରୁ, ନିଜକୁ ମୁକ୍ତ କରନ୍ତୁ ଶାରୀରିକ ଆଉ ମାନସିକ ବିବିଧ ବିଭ୍ରାଟରୁ। ତେବେ ଆମ ଗହଣରେ ବିଜ୍ଞାନୀ ଗୁରୁ ଶ୍ରୀସନ୍ଥଙ୍କ ସହିତ ଆମେ ଜାରି ରଖିଛେ ଆମର ଆଲୋଚନା। ଗୁରୁଜୀ, ଓଡ଼ିଆ ଜାତିରେ, ଓଡ଼ିଆ ଘରେ ଆଉ ଓଡ଼ିଆ ପରମ୍ପରାରେ କିଭଳି ଭାବରେ ଓଡ଼ିଆ ସଂସ୍କୃତି ତା ଦାୟିତ୍ୱ ସମ୍ପାଦନ କରିବା ଉଚିତ ମହାପୁରୁଷ ଶିଶୁ ଅନନ୍ତଙ୍କ ପ୍ରତି, ତାଙ୍କ ସାହିତ୍ୟ ପ୍ରତି ଏବଂ ତାଙ୍କ କ୍ଷେତ୍ର ପ୍ରତି?
ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ ମହାପୁରୁଷମାନଙ୍କୁ ନେଇ, ସେତେବେଳେ ଭଗବାନ ବଳରାମ ଦାସଙ୍କର କଥା ଆମେ ଚର୍ଚ୍ଚା କରୁଥିଲେ। ତାଙ୍କର ଯେଉଁ ଦିବ୍ୟ ଦର୍ଶନ ଯେ ଉତ୍କଳରେ ଅନ୍ନ କଷ୍ଟ ନ ରହୁ, ସେଥିପାଇଁ ମାଆଙ୍କର ପୂଜା ବା ମାଣବସା। ଠିକ୍ ସେମିତି ଉତ୍କଳୀୟ ପରମ୍ପରାରେ ଯେଉଁ ପଞ୍ଚସଖା ଅନେକ ଦିଗକୁ ଦେଖି ଚିନ୍ତା କରିଛନ୍ତି ଏବଂ କେବଳ ଉତ୍କଳର ନୁହେଁ, ଉତ୍କଳ ସେ ଦେଖିଛନ୍ତି ଗୋଟେ ଭିତ୍ତିଭୂମି ଏବଂ ଭିତ୍ତିଭୂମି ତିଆରି କରିବା ପାଇଁ ସେ ଉତ୍କଳକୁ ହିଁ ବାଛିଛନ୍ତି। ଏବଂ ଯେତେବେଳେ ଭିତ୍ତିଭୂମି ଦୃଢ଼ ହେବ, ସେତେବେଳେ ନିଶ୍ଚିନ୍ତ ଭାବରେ ବିଶ୍ୱରେ କଲ୍ୟାଣକାରୀ ଶକ୍ତିର ଉଦୟମାନ ହେବ ବା ବିଶ୍ୱର କଲ୍ୟାଣ ହେବ। ଠିକ୍ ସେମିତି ଶିଶୁ ଅନନ୍ତଙ୍କର ପରିକଳ୍ପନା, ଶିଶୁ ଅନନ୍ତଙ୍କର ସ୍ୱପ୍ନ, ଯାହାକୁ ସାକାର କରିବା ଆମର ନିହାତି ଗୋଟେ ଦାୟିତ୍ୱ ବା ଆମର ଆଭିମୁଖ୍ୟ ରହିବା ଉଚିତ। ଯାହା ସେ କହିଛନ୍ତି, ତାଙ୍କ ବାର୍ତ୍ତାକୁ କେମିତି ଆମେ ସାକାର କରିବୁ। ଅନନ୍ତଙ୍କ ପରମ୍ପରାରେ ଯେ ପୂଜା ବିଧି, ଯାହା ମୁଁ କହୁଥିଲି ଯେ ପଞ୍ଚସଖାମାନେ ଯଦିଓ କେନ୍ଦ୍ର ତାଙ୍କର ଜଗନ୍ନାଥ, କିନ୍ତୁ ସମୟକୁ ଦେଖି ସମୟ ଅନୁସାରେ କେଉଁ ପୂଜା ବିଧି ଆମେ ନିଜର କରିବା ବା କ'ଣ କଲେ ଆମ ଭିତରେ ଦୋଷ ଦୁର୍ଗୁଣ ଦୂର ହେବ, ସେ ବିଷୟକୁ ସେ ଆଲୋଚନା ପରିସରକୁ ଆଣିଛନ୍ତି ଏବଂ ଆମମାନଙ୍କୁ କହିଛନ୍ତି କରିବା ପାଇଁ। ଠିକ୍ ସେମିତି ଗୋଟେ ଉପାୟ ହେଉଛି ଚକ୍ର ପୂଜା, ଶିଶୁ ଅନନ୍ତଙ୍କର ଚକ୍ର ପୂଜା। ମୁଁ କହୁନି ଆମେ ଷୋଡ଼ଶ ଉପଚାରରେ ପୂଜା କରିବା ଆବଶ୍ୟକତା ଅଛି। ଷୋଡ଼ଶ ପୂଜା ଯଦି ଆମେ ନ କରିପାରୁଛେ ବି ଖାଲି ଚକ୍ରକୁ ପୂଜା କରିପାରିବା। ଯେଉଁ ଚକ୍ର ଗୋଟିଏ କେନ୍ଦ୍ର, ଚାରିଟି ମହାଶକ୍ତି, ପ୍ରତି ମହାଶକ୍ତି ପୁଣି ଚାରି ଭାଗରେ ବିଭକ୍ତ ବା 16 ଶକ୍ତି। କହିଲେ ଯେ ଏ ଶକ୍ତିର ଆରାଧନା କରିବା ନିହାତି ଦରକାର। ଏବଂ କାହିଁକି ସେ ଗୋଟେ ମନ୍ତ୍ର ପୁଣି ସେଠି ଯୋଡ଼ିଲେ ଯେ କ'ଣ ପାଇଁ ଯଥାର୍ଥତା ଅଛି ବା ଶିଶୁଭାବ ଆମ ଭିତରେ ଆସିବ କେମିତି, ଯଦି ଆମେ କଳଙ୍କିତ ନ ହେବା, ଆମ ଭିତରେ ଅନ୍ୟକୁ କାମୁଡ଼ିବାର ପ୍ରବୃତ୍ତି ପ୍ରକୃତି ନ ରହିବ, ତାହେଲେ ଆମେ ଶିଶୁ ହେବା। ତ କେମିତି ହେବା? ତେଣୁ ସେ ଗୋଟେ ମନ୍ତ୍ର ବି ସେଥିପାଇଁ କହିଲେ, ଯାହା ମନ୍ତ୍ର ଆପ୍ତ ବାକ୍ୟ, ମନ୍ତ୍ର ନୁହେଁ ଆପ୍ତ ବାକ୍ୟ। କହିଲେ ହରେ କଳଙ୍କି ହରେ କଳଙ୍କି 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 ହରେ ହରେ, ହରେ ଅନନ୍ତ ହରେ ଅନନ୍ତ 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 ହରେ ହରେ। ସେ ନିଜର ସ୍ତୁତି ଗାନ କରିନାହାନ୍ତି। ସେ କହିଲେ ଯେ ଏ ମଣିଷ ସମାଜ ଭିତରେ, ଏ ମଣିଷ ଶରୀର ଭିତରେ ଯେତେ ପ୍ରକାର କଳଙ୍କି ଅଛି ବା ଅଲ୍ the rust, ଯେତେ ପ୍ରକାର କଳଙ୍କି ଅଛି ସେ ହରି ହେଇଯାଉ, ସେ ଦୂର ହେଇଯାଉ। ଏବଂ ଯେତେବେଳେ କଳଙ୍କି ମୁକ୍ତ ହେଇଯିବା, ସେତେବେଳେ ଆମ ଭିତରେ ସେ ଯେଉଁ ତେଜ, ସେ ଯେଉଁ ଉର୍ଜା, ସେ ସବୁ ପ୍ରତିଫଳିତ ହେବ ଏବଂ ସଂସାରରେ ଶାନ୍ତି ପ୍ରତିଷ୍ଠା ହେବ। ଏବଂ କିଏ କରିବେ? ସେ କହିଲେ ହରେ ଅନନ୍ତ ହରେ ଅନନ୍ତ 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 ହରେ ହରେ। କେଉଁଠି ସେ ପ୍ରାର୍ଥନା କଲେ? ଯେ ତାଙ୍କର ଇଷ୍ଟ ଯେଉଁଠି ରହି ସେ ସାଧନା କରିଥିଲେ, ସେ ନିଜ ନାଁକୁ ଉଚ୍ଚାରଣ କରିନାହାନ୍ତି। ସେ ଏକାମ୍ର କ୍ଷେତ୍ରରେ ଯେଉଁ ଅଛନ୍ତି ଅନନ୍ତ ବାସୁଦେବ, ଅନନ୍ତ ବାସୁଦେବ ପୀଠ ହେଉଛି ତାଙ୍କର ସାଧନାର ପ୍ରଥମ ପୀଠ ଏବଂ ତାଙ୍କର ଇଷ୍ଟ ହେଉଛନ୍ତି ଅନନ୍ତ ବାସୁଦେବ। ସେ କହିଲେ ସେଇ ଅନନ୍ତ, ସେଇ ବାସୁଦେବ ଏହି ସମାଜ ଭିତରେ ଯେତେ ପ୍ରକାର କଳଙ୍କି ଅଛି ସବୁକୁ ଦୂରୀଭୂତ କରିବେ ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବେ। ତ ପ୍ରତ୍ୟେକ ଉତ୍କଳୀୟ ଯେଉଁମାନେ ଆମେ ଉତ୍କଳ ଭୂଖଣ୍ଡରେ ରହୁଛେ, ଭାଷାଭିତ୍ତିକ ରାଷ୍ଟ୍ର ହେଉଛି ଓଡ଼ିଶା। ତ ଯେଉଁମାନେ ଓଡ଼ିଶାକୁ ଆସିଗଲେ ସିଏ ଓଡ଼ିଆ। ତେଣୁ ମୁଁ ଜାତି ବର୍ଣ୍ଣ କୌଣସିର ମାନେ ରଖୁନି। ଚକ୍ର କୌଣସି ଧର୍ମ ସହିତ ସମ୍ପର୍କିତ ନୁହେଁ, କେବଳ ଶକ୍ତିର ସ୍ରୋତ ବା ଗୋଟେ ଯାନ୍ତ୍ରିକ ଫର୍ମେସନ୍, ଗୋଟେ ଏମିତି ଯନ୍ତ୍ରଟେ ତିଆରି ହେଇଛି ଯାହାଦ୍ୱାରା ଶକ୍ତି ସଞ୍ଚାରିତ ହେବ। କୌଣସି ଧର୍ମକୁ ସେ ମାନେ ରଖୁନାହିଁ। ତ ପ୍ରତ୍ୟେକ ଘରେ ଆମେ ଗୋଟେ ଗୋଟେ ଚକ୍ର ସ୍ଥାପନ କରିବା ଏବଂ ସେ ଚକ୍ର କେମିତି ହେଇଥିବ ନା କେନ୍ଦ୍ର ଗୋଟିଏ ଚକ୍ର କେନ୍ଦ୍ର ହେଇଥିବ, ପରିଧି ଭିତରେ ଗୋଟିଏ ଛୋଟିଆ ବୃତ୍ତ, ବୃତ୍ତକୁ ଲାଗିକି ଚାରିଟି ମହାଶକ୍ତି ଚାରି ଭାଗରେ ବିଭକ୍ତ ହେବ ବା ଚାରି ଦଳରେ ବିଭକ୍ତ ହେବ, ପୁଣି ଚାରି ଦଳ ଚାରି ଚାରି ଦଳରେ 16 ଦଳରେ ବିଭକ୍ତ ହେବ ଏବଂ ସେ ଚକ୍ରକୁ ଆମେ ଆଣି ଘରେ ସ୍ଥାପନ କରିବା। ଓଡ଼ିଆମାନଙ୍କ ପାଇଁ ସବୁଠୁ ଉତ୍କୃଷ୍ଟ ଉପାୟ। ପ୍ରତ୍ୟେକ ମହାପୁରୁଷ ନିଜ ସାଧନାକୁ ବ୍ୟବହାର କରି ନିଜ ସିଦ୍ଧି ଶକ୍ତିକୁ ସେ ବ୍ୟବହାର କରିଛନ୍ତି। ଉତ୍କଳ ଭୂଖଣ୍ଡର ଉନ୍ନତି ହେଉ, ଉତ୍କଳୀୟମାନଙ୍କ ଭିତରେ ପରିବର୍ତ୍ତନ ଆସୁ ଏବଂ ଉତ୍କଳ ଆଜି ନହେଲେ କାଲି ବିଶ୍ୱ ଦରବାରରେ ନିଜର ସ୍ଥିତିକୁ ଜାହିର କରୁ ଏବଂ ସମ୍ପୂର୍ଣ୍ଣ ବିଶ୍ୱକୁ ସେ ସୁପଥଗାମୀ କରିବା ପାଇଁ ସବୁଠୁ ବଡ଼ ଅବଦାନ ନେଉ ଏବଂ ସବୁଠୁ ଅଧିକ ତାର ଭାଗ ରହୁ ବା ତାର ସେତିକି ସାହିତ୍ୟ, ଜ୍ଞାନ, ଧର୍ମ ଏସବୁକୁ ନେଇକି ସେ ସମଷ୍ଟିଗତ ଭାବରେ ଦିଗ୍ଦର୍ଶନ ଦେଉ ବିଶ୍ୱକୁ।
ବଡ଼ ସୁନ୍ଦର କଥା। ଏହା କେବଳ ଏ ମଞ୍ଚର ବାର୍ତ୍ତା ନୁହେଁ, ବରଂ ଓଡ଼ିଆ ଜାତି ପାଇଁ ଏକ ବିଶାଳ ଆହ୍ୱାନ। ଆମକୁ ବଞ୍ଚେଇବାକୁ ହେବ ଆମ ପଞ୍ଚସଖା ସଂସ୍କୃତିକୁ, ଆମକୁ ନିବିଡ଼ତମ ହେବାକୁ ପଡ଼ିବ ଆମ ପଞ୍ଚସଖା ପରମ୍ପରା ସହିତ। ଚକ୍ର ପୂଜନ କରନ୍ତୁ, ମହାପୁରୁଷ ଅନନ୍ତଙ୍କର କୃପା ଲାଭ କରନ୍ତୁ। ଏବଂ ଏକଥା ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ କହି ରଖିବୁ, ପୁଣି ସେଇ ବାର୍ତ୍ତା, ଆପଣମାନେ ହେତୁ ଉଦୟ ଭାଗବତ ପାଠ କରନ୍ତୁ ଏବଂ ବାଲିପାଟଣାର ବାଲିକୁ ଘରେ ମହୋତ୍ସଦୀ କରି ସାଇତି ରଖନ୍ତୁ। ଆମେ ଫେରିବୁ ପ୍ରେମସାଗର ବାବାଙ୍କ ନିକଟକୁ। ଯେମିତି କ୍ଷୀରର ସାର ଘୃତରେ ଥାଏ, ସେମିତି ସବୁ ସ୍ରଷ୍ଟାଙ୍କର ପ୍ରତି କାବ୍ୟର କିଛି ସାରମର୍ମ ମଧ୍ୟ ଅନେକ ସମୟରେ ସଂକ୍ଷିପ୍ତରେ ପ୍ରକାଶ ପାଇଥାଏ। ନିଜ ଅଜାଣତରେ ହଉ ବା ଜାଣତରେ ହଉ, ପ୍ରତି ସ୍ରଷ୍ଟାଙ୍କର କିଛି ଧାଡ଼ି ସାରା ଦୁନିଆକୁ ଚମକାଏ ଏବଂ ସେତିକି ଧାଡ଼ିରୁ ତାଙ୍କ ଜୀବନ ଆଉ ଦର୍ଶନ ଜଣାପଡ଼େ। ସେମିତି ଶିଶୁ ଅନନ୍ତଙ୍କର କେଉଁ କେଉଁ ସାହିତ୍ୟ, କେଉଁ କେଉଁ ଧାଡ଼ି ଆପଣଙ୍କୁ ପ୍ରଭାବିତ କରେ ଏବଂ କେଉଁ କେଉଁ ଧାଡ଼ି ପ୍ରତିଟି ମଣିଷର ଧ୍ୟେୟ ହେବା ଉଚିତ?
ଶିଶୁ ଅନନ୍ତ ଭଗବାନ ତ ସେ ଶିଶୁ ଅନନ୍ତ, ତାଙ୍କର ବହୁତ କଥା ଅଛି। ସେ ଗୋଟେ ଜାଗାରେ କହୁଛନ୍ତି ଏ ଜଗତ ପାଇଁ ଚଳ ସ୍ୱାଧୀନରେ ନୁହଁ କାହାର ଗୋଲାମ, ସବୁବେଳେ ସ୍ୱାଧୀନ ଚେତାରେ ତଳ। ଗୋଟେ ଧାଡ଼ିରେ ସେ କହୁଛନ୍ତି, ଅଜ୍ଞାନୀ ଆଖି ଯେ ସୁଖ ଲୋଡ଼ୁଥାଏ, ଜ୍ଞାନୀ ଆଖି ଲୋଡ଼େ ଦୁଃଖ, ଏ ଦୁଇ କଥାରେ ଜଗତକୁ ବଣା କରିଛ ପଦ୍ମ ଶ୍ରୀମୁଖ। ଠାକୁରେ, ଇଏ ଏମିତି ବଣା କରିଛ ମାୟା କରି, ତେଣୁ ଆପଣଙ୍କର ଅନ୍ତ କେହି ପାଉନାହାନ୍ତି, ଆପଣ ଟିକେ କରନ୍ତୁ। ଆଉ ଗୋଟେ ଜାଗାରେ ସେ କହୁଛନ୍ତି, ସତ୍ୟ ବାକ୍ୟ ନିରାଧାର ପାଷାଣ ରଗାର, ସେ ପାଷାଣ ରଗାର, ଏ କଥା ଆନ ନୋହିବ ପଣ୍ଡୁର କୁମାର। ହେ ପଣ୍ଡୁର କୁମାର ଅର୍ଜୁନ, ଶିଶୁ ଅନନ୍ତ କହୁଛନ୍ତି ଯେ ତାଙ୍କ ବାକ୍ୟ ସତ୍ୟ ବାକ୍ୟ ନିରାଧାର ପାଷାଣର ଗାର। କାରଣ ଶିଶୁ ଅନନ୍ତ ଗୋସ୍ୱାମୀ ଠାର ଗାର ଯନ୍ତ୍ର ଯାହା କହୁଥିଲେ ସନ୍ଥ, ଯେ ଯେଉଁ ବସାଣ ଠାର ଗାର ବସାଣର କୃତିତ୍ୱ ମୂଲ୍ୟବାନ ତତ୍ତ୍ୱ ତଥ୍ୟର ପରିଷ୍କାର ବିଚାର କରିଛନ୍ତି ଶିଶୁ ଅନନ୍ତ। ତେଣୁ ଯାହା କହିଲେ ତାଙ୍କର ଚକ୍ରବସାଣ ଦ୍ୱାରା ଷଡ଼ଚକ୍ର ନିରୂପଣ କରନ୍ତୁ କିମ୍ବା ଚକ୍ରବସାଣରେ ଅଷ୍ଟସଖୀ ନିର୍ମାଣ କରନ୍ତୁ, ଅଷ୍ଟପାଠ ବଂଶୀ ନିର୍ମାଣ କରନ୍ତୁ, ଅଷ୍ଟସଖା ନିର୍ମାଣ କରନ୍ତୁ, ସେ ଚକ୍ର ବିଷୟରେ ବହୁତ ଅଛି ବ୍ରହ୍ମେକାକ୍ଷର ଗୀତା ଆଦିରେ। ତେଣୁ ସେ ଚକ୍ରବସାଣ ମଧ୍ୟ ପୂଜା କରିବା ଭଲ। ଆଉ ଶିଶୁ ଅନନ୍ତଙ୍କର ଏତେ ମହିମା ଯାହା ଆମର ବହୁ ଆଲୋଚନା ହେଇଯାଇଛି, ଯିଏ ଶିଶୁ ହେଇପାରନ୍ତି, ଯିଏ ଶିଶୁ ବେଦକୁ ସାଧି ପାରନ୍ତି, ଯିଏ ଇଚ୍ଛା ମନ ପବନରେ ନିଜ ଇଚ୍ଛାରେ ବୁଲି ପାରନ୍ତି, ଇଚ୍ଛାରେ ଭ୍ରମଣ କରିପାରନ୍ତି, କମଳ ମତି, ଧୀର ସ୍ଥିର ଚିନ୍ତା ଏବଂ ପ୍ରଜ୍ଞାନ ଜ୍ଞାନୀ ହେଇ ଏବଂ ଆନନ୍ଦର ବାଣ୍ଟୁଥିବା ବ୍ୟକ୍ତିତ୍ୱକୁ ମହାନ ସନ୍ଥ ସେ ହେଉଛନ୍ତି ଶିଶୁ ଅନନ୍ତ, ଯେ ଆମ ପାଇଁ, ଆମ ଓଡ଼ିଶା ପାଇଁ, ଆମ ଜାତି ପାଇଁ, ଆମ ସଂସ୍କୃତି ପାଇଁ, ଆମ ସାହିତ୍ୟ ପାଇଁ, ଆମ ପରମ୍ପରା ପାଇଁ ସବୁ ଦର୍ଶନ ତାଙ୍କ ଦେହରେ ଅଛି। ଏ ପଞ୍ଚସଖା ମଧ୍ୟରେ ଶିଶୁ ଅନନ୍ତଙ୍କର ଦର୍ଶନ ମଧ୍ୟ ଏକ ସ୍ୱତନ୍ତ୍ର, ସର୍ବତନ୍ତ୍ର, ଏଥିରେ ଦ୍ୱିମତ ନାହିଁ।
ବାରମ୍ବାର ଶିଶୁ ଅନନ୍ତ ଏକାକ୍ଷରର କଥା କହିଛନ୍ତି। ଏକାକ୍ଷର ଶବ୍ଦ ଶୁଣିଲେ ଆମକୁ ଅନେକ ସମୟରେ ଜଟିଳ ଲାଗେ, ସହଜରେ ସାଧାରଣ ମଣିଷଟିଏ, ତେଲ ଲୁଣର ମଣିଷଟିଏ ବୁଝିପାରେ ନା। ଏଇ ଏକାକ୍ଷରକୁ ଗୁରୁଜୀ କେମିତି ବୁଝେଇବେ ଆମର ଅଗଣିତ ଦର୍ଶକଙ୍କୁ?
କଥା ପ୍ରସଙ୍ଗକୁ ପଛରେ ଯିବା, କଥା ପ୍ରସଙ୍ଗର ଉତ୍ତର ନିଶ୍ଚିନ୍ତ ଦେବି, କିନ୍ତୁ ତା ପୂର୍ବରୁ ବୋଧହୁଏ ଆମର କିଛି ତ୍ରୁଟି ରହିଯାଇଛି ବ୍ୟାଖ୍ୟା କରିବାରେ, ଯାହା ଶ୍ରଦ୍ଧେୟ ପ୍ରେମ ସାଗର ଆଚାର୍ଯ୍ୟଙ୍କର ବ୍ୟାଖ୍ୟା ଥିଲା ଯେ ମହାନ ସନ୍ଥ ଶିଶୁ ଅନନ୍ତ, ବୋଧହୁଏ ବ୍ୟାଖ୍ୟା ଠିକ୍ ନୁହେଁ। ଭାଗବତ ପଢ଼ିଲା ବେଳେ ଆମେ ଛୋଟିଆ କଥାଟେ ପଢ଼ୁ, ଯତ୍କୃପା ତମହಂ ବନ୍ଦେ,
ପରମାନନ୍ଦ ମାଧବମ।
ସେ କୃପା କ'ଣ ହୁଏ ନା, ସେ କୃପା ବଳରେ ପଙ୍ଗୁ ଲଙ୍ଘୟତେ ଗିରି। ପଞ୍ଚସଖାଙ୍କର ଯଦି ଆମେ କୃତି ଦେଖୁ, ଯାହାଙ୍କ ସ୍ପର୍ଶରେ ପଙ୍ଗୁମାନେ ଲଙ୍ଘନ କରିଛନ୍ତି କି, ଯାହାକୁ କିଛି ଜ୍ଞାନର କଥା ଜଣା ନାହିଁ ସେ ବଖାଣିଛି ଜ୍ଞାନ, ଯେ ଚାଲିପାରୁନି ସେ ଚାଲିବାର କ୍ଷମତା ପାଇଛି। ଅନେକ ଦୃଷ୍ଟାନ୍ତ ଅଛି, ଅନେକ ଅଲୌକିକତା ଅଛି। ତେଣୁ ଯାହାଙ୍କ ସ୍ପର୍ଶରେ ପଙ୍ଗୁ ଗିରି ଲଙ୍ଘନ କରିବାର ଶକ୍ତି ପାଉଛି, ଆମର ଶାସ୍ତ୍ରର ମତ ଅନୁସାରେ ସେ ହିଁ ଭଗବାନ, ଯେ ପଙ୍ଗୁକୁ ଗିରି ଲଙ୍ଘିବାର ଶକ୍ତି ଦେଇପାରେ ଏବଂ ସେ ଶକ୍ତି ପଞ୍ଚସଖାମାନେ ଦେଇଛନ୍ତି। ତେଣୁ ନା ସେ ସନ୍ଥ ନା ସେ ମହାପୁରୁଷ, ସେମାନେ ତର୍କ ଅନୁଯାୟୀ ସେମାନେ ସମସ୍ତେ ଭଗବାନ। ଏବଂ କୃତି ଅନୁସାରେ, ଜନ୍ମ ଅନୁସାରେ, ଜନ୍ମ ବୃତ୍ତାନ୍ତ ଅନୁସାରେ ଯଦି ମହାପୁରୁଷ ଅଚ୍ୟୁତଙ୍କର କଥା ଦେଖାଯାଏ, ତାହେଲେ ସେ ଲେଖିଛନ୍ତି ଯେ କେଉଁ କେଉଁ ଅଙ୍ଗରୁ ସେମାନଙ୍କର ଜାତ ବା ସେମାନେ ଅଙ୍ଗଜ। ଯେଉଁମାନେ ଅଙ୍ଗଜ ସେମାନେ ନିଶ୍ଚିନ୍ତ ଭାବରେ ଭଗବାନ। ତେଣୁ ସେ ଭଗବାନ ଅନନ୍ତଙ୍କର କଥା ବା ଭଗବାନ ଅନନ୍ତଙ୍କର ଯାହା ଆମେ ଚର୍ଚ୍ଚା କରୁଛେ ଯେ ଭଗବାନଙ୍କୁ ପୂଜା କେମିତି କରିବା, ତାଙ୍କୁ ପୂଜା ନ କରୁ, ମହାପୁରୁଷଙ୍କୁ ଭୁଲି ଯାଉ, କିଛି ତା ଦେହରେ ଆପତ୍ତି ନାହିଁ। କିନ୍ତୁ ମହାପୁରୁଷଙ୍କ ଦ୍ୱାରା ଦେଖେଇଥିବା ରାସ୍ତାକୁ ଆମେ ଯେମିତି ଜୀବନରୁ ନ ଛାଡ଼ୁ, ଜୀବନ ଭିତରେ ପ୍ରତି ସମୟରେ ଆମେ ଯେମିତି ତାଙ୍କର କଥାକୁ ଆପ୍ତ ବାକ୍ୟ ମାନିକି ତାକୁ ମାନିବା ଦରକାର, ଚଳିବା ଦରକାର। ଆମେ ଚର୍ଚ୍ଚା କରୁଥିଲେ ଚକ୍ର କଥା ଏବଂ ଅନ୍ୟ ଚାରି ସଖା ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି, ଯଦି ଯନ୍ତ୍ର ଜ୍ଞାନ ବା ଗାର କଟା କଥା ଯଦି କାହାକୁ ଅଧିକା ଜଣାଥିଲା, ସେ ହେଉଛନ୍ତି ଅନନ୍ତ। ଏବଂ ତାଙ୍କ ଜୀବନର ସମସ୍ତ ପୁଞ୍ଜିକୁ ଆଧାର କରି ଗୋଟିଏ ଛୋଟିଆ ଯନ୍ତ୍ରଟେ ତିଆରି କଲେ, ଯାହାକୁ ସେ କହିଲେ ଇଏ ଚକ୍ର କ'ଣ, ୟାର କାମ କ'ଣ, କାହିଁକି ଚକ୍ର ନାମକରଣ କଲେ ନା, ଇଏ 41 ଚକ୍ର ଦ୍ୱାରା ପର୍ଯ୍ୟବେସିତ ଏ ଯନ୍ତ୍ର ବା ଭଗବତ ଯନ୍ତ୍ର 41 ଚକ୍ରରେ ଗଠନ କରାଯାଇଛି। 7 ମୁଖ୍ୟ ଚକ୍ର ଏବଂ ଗୌଣ୍ୟ ଚକ୍ର ସବୁ ମିଶାଇଲେ 41 ଚକ୍ର। ଏ 41 ଚକ୍ରକୁ ଯଦି କୌଣସି ଚକ୍ର ସଠିକ୍ ଭାବରେ ତାକୁ ଗଢ଼ି ତୋଳିପାରେ, ସେ ହେଉଛି ଶିଶୁ ଅନନ୍ତଙ୍କ ପ୍ରଦତ୍ତ ଚକ୍ର। ତେଣୁ ପ୍ରତ୍ୟେକ ଓଡ଼ିଆ ତାଙ୍କ ଘରେ ପୂଜା କରନ୍ତୁ ନ କରନ୍ତୁ, ପୂଜା କରିବା କଥା ବି ଆମେ କହିଥିଲେ, ପୂଜାର ବି ଆବଶ୍ୟକତା ନାହିଁ, କେବଳ ଉପସ୍ଥିତି, ସେ ଚକ୍ରର ଉପସ୍ଥିତି ପ୍ରତ୍ୟେକଙ୍କ ଘରେ ନିଶ୍ଚିନ୍ତ ଭାବରେ। ଚକ୍ର ଯେମିତି ପ୍ରତ୍ୟେକ ବିପଦ ଆପଦକୁ ଖଣ୍ଡନ କରିଥିଲା ମହାଭାରତ ଯୁଦ୍ଧରେ, ଠିକ୍ ସେମିତି ସେଇ ଚକ୍ର ଖଣ୍ଡନ କରିବ, ସମସ୍ତ ଦୁଃଖ କଷ୍ଟ କ୍ଲିଷ୍ଟତା ସବୁ ଦୂର କରିବ ସେଇ ଚକ୍ର। ଥରେ ଆମେ କେବଳ ସ୍ଥାପନ କରିବାର ଆବଶ୍ୟକତା ଅଛି, ଘରେ ଆଣି ରଖିବାର ଆବଶ୍ୟକତା ଅଛି।
ପୁଣି ଚକ୍ର ନିର୍ମାଣର ପଦ୍ଧତି ଥିବ, କେଉଁ ଧାତୁରେ ତିଆରି ହେବ?
କୌଣସି ଯନ୍ତ୍ର ବିଜ୍ଞାନକୁ ଯେତେବେଳେ ଆମେ ଯାଉଛେ, ଧାତୁର ବୟସକୁ ନେଇ ଯନ୍ତ୍ର ତିଆରିର କଥା ସୃଷ୍ଟି ହୁଏ। ପ୍ରାୟତଃ ଯେତେବେଳେ ଆମେ ଧାତୁ ବ୍ୟବହାର କଥା କହୁ, ତମ୍ବାକୁ ବ୍ୟବହାର କରୁ ଏବଂ ତମ୍ବା ଏଇଥିପାଇଁ ବ୍ୟବହାର କରୁ, ତମ୍ବାରେ ବିଦ୍ୟୁତ ଶକ୍ତି ପରିବାହକ ଗୁଣ ଅଛି, ତେଣୁ ତମ୍ବାର ଚକ୍ର ତିଆରି କରିପାରିବେ। ଯଦି ନାହିଁ ବା ସେତିକି ସାମର୍ଥ୍ୟ ଆମ ଭିତରେ ନାହିଁ, ଲୁହାର ଆମେ ଚକ୍ରଟି କରିପାରୁ। ଯଦି ଲୁହାର କରିବାର ବି ଆମ ପାଖରେ କ୍ଷମତା ନାହିଁ, ମାଟିର ଚକ୍ରଟି ତିଆରି କରି ଘରେ ରଖିପାରିବୁ। ତେଣୁ ପଦାର୍ଥ ନିର୍ଭର କରେ ଆମର ସାମର୍ଥ୍ୟତା ଉପରେ, ପଦାର୍ଥ ନିର୍ଭର କରେ ନାହିଁ ଯନ୍ତ୍ର ବିଜ୍ଞାନ ଉପରେ। କାରଣ ଯେତେବେଳେ ଗୋଲାକାର କୌଣସି ଯନ୍ତ୍ର ତିଆରି କରାଯାଏ ବା ବୃତ୍ତାକାର କୌଣସି ଯନ୍ତ୍ର ତିଆରି କରାଯାଏ, ତାକୁ ଯନ୍ତ୍ର ବିଜ୍ଞାନ କହୁଛି ଏ ଯନ୍ତ୍ର ପୃଥିବୀ ସହିତ ଜଡ଼ିତ ବା ପ୍ରତି ଯନ୍ତ୍ରର ଗୋଟେ ତତ୍ତ୍ୱ ଅଛି। ବୃତ୍ତାକାର ଯନ୍ତ୍ର ତତ୍ତ୍ୱ ସମ୍ବଳିତ ହେଉଛି ପୃଥିବୀ ତତ୍ତ୍ୱ ସହିତ। ତେଣୁ ପୃଥିବୀ ସହିତ ଜଡ଼ିତ ପ୍ରତ୍ୟେକ ଧାତୁ, ପ୍ରତ୍ୟେକ ପଦାର୍ଥରେ ଆମେ ତିଆରି କରିପାରିବା ଯନ୍ତ୍ର ଏବଂ ସେ ଯନ୍ତ୍ରକୁ ସ୍ଥାପନ କରିବା ନିହାତି ଆବଶ୍ୟକ। ଦ୍ୱିତୀୟ କଥା, ଯାହା ଆମେ ପ୍ରଶ୍ନ କଥା ବା ଯାହା ଜିଜ୍ଞାସା ଥିଲା, ବ୍ରହ୍ମ ଏକାକ୍ଷର କଥା। କେହି ଯନ୍ତ୍ର ବିଜ୍ଞାନ ହେଉ ବା ଆଧ୍ୟାତ୍ମିକ ଜ୍ଞାନ ହେଉ, ଯଦି କେହି ବୁଝେଇ ପାରିଛନ୍ତି, ସେ ହେଉଛନ୍ତି ଭଗବାନ ଶିଶୁ ଅନନ୍ତ ବା ଭଗବାନ ଅନନ୍ତ। ତେଣୁ ସେ ଆଉ ଗୋଟେ ଉପାୟ ରଖିଲେ ଏଠି ଯେ ସବୁଠୁ ସରଳ ଉପାୟ କ'ଣ ଏ ସଂସାରରେ ବ୍ରହ୍ମ ଦର୍ଶନର। ତେଣୁ ସେ କ'ଣ କହିଲେ, ବ୍ରହ୍ମ ଏକା ଅକ୍ଷର ବା ଅକ୍ଷର ଏକା ହେଉଛି ବ୍ରହ୍ମ। ବା ବ୍ରହ୍ମର ଯଦି ଆମେ କୌଣସି ଜାଗାରେ ନିଦର୍ଶନ ଖୋଜୁ, ତାହେଲେ ବ୍ରହ୍ମର ନିଦର୍ଶନ ହେଉଛି ଅକ୍ଷର। ତେଣୁ ସେ କହିଲେ ଯେ ବ୍ରହ୍ମ ଏକା ଅକ୍ଷର, ଯାହାକୁ ଭାଗବତ, ମୂଳ ଭାଗବତ ବି ପ୍ରମାଣ କରୁଛି ଯେ ଅକ୍ଷର ହିଁ ବ୍ରହ୍ମ। ଯାହା କହିଲେ ଅକ୍ଷରମ ପରମಂ ବ୍ରହ୍ମ ଗୁଣାତୀତ ସନାତନ, ବା ସବୁ ଗୁଣଠୁ ଉତ୍କୃଷ୍ଟ ଗୁଣ ଅକ୍ଷରରେ ହିଁ ଅଛି ଏବଂ ଅକ୍ଷର ହେଉଛି ସନାତନ, ସର୍ବ ପୁରାତନ ଏବଂ ଅକ୍ଷର ହିଁ ହେଉଛି ବ୍ରହ୍ମ। ତେଣୁ ସେଥିପାଇଁ ସେ କହିଲେ ଯେ କେଉଁ ଅକ୍ଷରକୁ ନେଇ ଯେ ସବୁ ଅକ୍ଷରକୁ ଚର୍ଚ୍ଚା କରିବା, ଯଦି ଶରୀର ବିଜ୍ଞାନକୁ ଦେଖିବା ସବୁ ଅକ୍ଷରକୁ ଚର୍ଚ୍ଚା କରିହେବ। ତାକୁ ମଧ୍ୟ ଆହୁରି ସରଳୀକରଣ କଲେ, କହିଲେ ନାଇଁ ଏତେ ଅକ୍ଷର ନାହିଁ, ଗୋଟିଏ ଅକ୍ଷର କେମିତି ତୁମେ ଜପ କରିଦେବ, ତୁମ ଭିତରେ ବ୍ରହ୍ମତ୍ୱ ବା ଦିବ୍ୟତ୍ୱର ପରିପ୍ରକାଶ ହେବ, ଦିବ୍ୟତ୍ୱ ଏ ସଂସାରରେ ପରିପ୍ରକାଶ ହେବ। ତେଣୁ ସେ ଅକ୍ଷର କଥା କହିଲେ ଏବଂ ଅକ୍ଷରକୁ ମାନ୍ୟତା ଦେଲେ ଯେ ମନ୍ତ୍ର ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ, କୌଣସି ସାଧନା କରିବାର ଆବଶ୍ୟକତା ନାହିଁ, ଯୋଗ ଧ୍ୟାନ କରିବାର ଆବଶ୍ୟକତା ନାହିଁ, କେବଳ ଅକ୍ଷରକୁ ଜପ କଲେ ତୁମର ମୁକ୍ତି ମିଳିବ। ଯେଉଁ ଅକ୍ଷରକୁ ଯେହେତୁ ଆମେ ଗୋଟେ ଏମିତି ଜାଗାରେ ଚର୍ଚ୍ଚା କରୁଛେ ଯେଉଁଠି କୌଣସି ଅକ୍ଷର ବା କୌଣସି ମନ୍ତ୍ରକୁ ଉଚ୍ଚାରଣ କରିବା ସଠିକ୍ ନୁହେଁ, ଯେଉଁମାନେ ଇଚ୍ଛୁକ ସେମାନେ ଆସନ୍ତୁ, ମହାପୁରୁଷମାନଙ୍କର ଦର୍ଶନ ଜାଣନ୍ତୁ, ମହାପୁରୁଷଙ୍କର କୃତିକୁ ପଢ଼ନ୍ତୁ, ନିଶ୍ଚିନ୍ତ ଭାବରେ ବ୍ରହ୍ମାକ୍ଷର କଥା ଜାଣିପାରିବେ ଏବଂ ତାକୁ କେମିତି ଜପ କରିବେ, କେଉଁଠି ଜପ କରିବେ ବା ଆବୃତ୍ତି କେମିତି ହେବା ଦରକାର ତାର ସବିଶେଷ ବର୍ଣ୍ଣନା ଅଛି। ତ ମହାପୁରୁଷଙ୍କୁ ଛାଡ଼ି ବା ଏ 5 ଜଣ ଭଗବାନଙ୍କୁ ଛାଡ଼ି ପାଞ୍ଚଟାକୁ ଯଦି 5 ଜଣ ସଖାଙ୍କୁ ଛାଡ଼ି ଦେଉଛେ, ତା ଜଗନ୍ନାଥ ସଂସ୍କୃତିରେ ମଧ୍ୟ ପୂର୍ଣ୍ଣତା ନାହିଁ। ଯାହା ଆମେ କହୁଛେ ଦେବତା ଗୋଟିଏ, ସଖା ପାଞ୍ଚଟି। ଗୋଟିଏ ଦେବତାର ଦେବତ୍ୱ ପ୍ରତିଫଳିତ ହେଇଛି ପାଞ୍ଚଟି ଅଙ୍ଗରେ, ପାଞ୍ଚଟି ଶାଖା। ତେଣୁ ଗୋଟେ ବୃକ୍ଷର ସ୍ଥିତି ବା ସମ୍ପୂର୍ଣ୍ଣତା ସେତେବେଳେ ଆସିବ ଯେତେବେଳେ ଶାଖାରେ ସୁସ୍ଥତା ଆସିବ। ତ ଯେହେତୁ ସମ୍ପୂର୍ଣ୍ଣତା ଏବଂ ପୂର୍ଣ୍ଣତା ଜଗନ୍ନାଥଙ୍କ ପାଖରେ ଅଛି, ଶାଖାରେ ମଧ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣତା ଅଛି, ସମ୍ପୂର୍ଣ୍ଣ ଶାଶ୍ୱତ ଅଛି, ସମ୍ପୂର୍ଣ୍ଣ ଭାବରେ ତା ଭିତରେ ଆଧ୍ୟାତ୍ମିକତା ହିଁ ଲୁଚି ରହିଛି।
ତେବେ ବୃକ୍ଷର ସମୃଦ୍ଧି ହିଁ ଶାଖାର ସମୃଦ୍ଧି। ପରିପୂର୍ଣ୍ଣ ଦେବତା ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣତଃ ବୁଝିବାକୁ ହେଲେ ବୁଝିବାକୁ ହେବ ପଞ୍ଚସଖାଙ୍କୁ। ପଞ୍ଚସଖାଙ୍କ ବିନା ଅଧୁରା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ। ଆଉ ମହାପ୍ରଭୁଙ୍କ ବିନା ମଧ୍ୟ ଅଧୁରା ପଞ୍ଚସଖା। ମହାପୁରୁଷ ଶିଶୁ ଅନନ୍ତଙ୍କ ଜୀବନ ଆଉ ଦର୍ଶନ, ସୃଷ୍ଟି, ବିଚାର ଏସବୁକୁ ଆଲୋଚନା କଲାବେଳେ ଯେଉଁ କେତୋଟି ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ, ଯାହା ଆପଣମାନଙ୍କ ପାଇଁ ନିହାତି ପାଳନୀୟ, ତାହା ପ୍ରଥମ କଥା, ଆପଣ ନିଶ୍ଚିତ କେବେ ନା କେବେ ବାଲିପାଟଣା ଯାଆନ୍ତୁ। ବାଲିପାଟଣାର ମହୋତ୍ସଧୀର ଗୁଣ ବହନ କରିଥିବା ବାଲିକୁ ନିଜ ଘରକୁ ଆଣନ୍ତୁ, ରଖନ୍ତୁ, ନିଜକୁ ଏବଂ ନିଜ ପରିବାରକୁ ରୋଗମୁକ୍ତ କରନ୍ତୁ। ଦ୍ୱିତୀୟତଃ, ନିଜ ଘରେ ଚକ୍ର ସ୍ଥାପନ କରନ୍ତୁ। ଏହି ପ୍ରତୀକାତ୍ମକ ଚକ୍ରଯନ୍ତ୍ର ଯାହା ମହାପୁରୁଷ ଶିଶୁ ଅନନ୍ତଙ୍କ ଆଶୀର୍ବାଦରେ ସମୃଦ୍ଧ ତଥା ଯନ୍ତ୍ରର ଯାନ୍ତ୍ରିକ ବିଜ୍ଞାନ ଦୃଷ୍ଟିକୋଣରୁ ପ୍ରତିଟି ପରିବାର ପାଇଁ ତାହା ଶୁଭପ୍ରଦ, ଏହା ମଧ୍ୟ ପାଳନ କରନ୍ତୁ। ଆଉ ହେତୁ ଉଦୟ ଭାଗବତ ନିଶ୍ଚୟ ପାଠ କରନ୍ତୁ। ତାପରେ ଆମେ ସମସ୍ତେ ଗର୍ବର ସହିତ କହିପାରିବା, ଆମେ ଜାଣିଛୁ, ଆମେ ବୁଝିଛୁ ଆମ ମହାପୁରୁଷ ଶିଶୁ ଅନନ୍ତଙ୍କୁ, ଯିଏ ଆଜି ଆବର୍ତ୍ତମାନରେ ଏ ଓଡ଼ିଆ ଜାତିକୁ ଏହି ସନ୍ଦେଶ ଦେଉଛନ୍ତି, ସମସ୍ତେ ଶିଶୁ ହେଇଯାଅ, ଶିଶୁ ହେଇଯାଅ, ଶିଶୁ ହେଇଯାଅ। ମହାପୁରୁଷ ଶ୍ରୀ ଜଗନ୍ନାଥ ଏବଂ ପାବନ ପଞ୍ଚସଖାଙ୍କ ପଦାରବିନ୍ଦରେ ପ୍ରାର୍ଥନା କରିବୁ, ହେ ପ୍ରଭୁ, ହେ ପଞ୍ଚସଖା, ମୋ ଓଡ଼ିଆ ଜାତିର ପ୍ରତିଟି ମଣିଷକୁ ତମେ ଶିଶୁପଣ ଶିଖେଇ ଦିଅ। ଯାବତ ମୃତ୍ୟୁ ସମସ୍ତେ ଶିଶୁଭାବ ହିଁ ଜୀବନ ଜିଅନ୍ତୁ। ସରଳତା, ନିଷ୍ପାପପଣ ସେମାନଙ୍କ ଜୀବନର ଅଳଙ୍କାର ପାଲଟି ଯାଉ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କହି ରଖିବୁ, ଏହି ଅଧ୍ୟାୟ ସହ ଶେଷ ହୋଇଛି ମହାପୁରୁଷ ଶିଶୁ ଅନନ୍ତଙ୍କ ଜୀବନକୁ ନେଇ ଆମର ଆଲୋଚନା। ଆଗାମୀ ଆଲୋଚନା ଆମେ ଜାରି ରଖିବୁ ପଞ୍ଚସଖାଙ୍କ ଭିତରେ ଅନନ୍ୟ ପ୍ରତିଭା ମହାପୁରୁଷ ଯଶୋବନ୍ତ ଦାସଙ୍କୁ ନେଇ। ଏବେ ସମୟ ଆପଣଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।